ଲାଞିପଲି ପ୍ରସିଦ୍ଧ ମାଁ ତାରାଦେବୀ ଠାକୁରାଣୀ ଯାତ୍ରା ଶନିବାର ବିଳମ୍ବିତ ରାତିରେ ଉଦ୍‌ଯାପିତ ହୋଇଯାଇଛି। ଏଥିପାଇଁ ଦିନତମାମ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ମଧ୍ୟରାତ୍ରରେ ମାଙ୍କ ଘଟ ଅସ୍ଥାୟୀ ପୀଠରୁ ବାହାରି ଏକ ବିରାଟ ପଟୁଆରରେ ସାହି ପରିକ୍ରମା କରିବା ପରେ ସ୍ଥାୟୀ ମନ୍ଦିରରେ ବିଜେ କରିଥିଲେ। ମାଙ୍କ ଘଟ ସହ ହଜାର ହଜାର ମାନସିକଧାରୀ ମହିଳା ଭକ୍ତ ଘଟଧାରୀ ବିସର୍ଜନ କରିଥିଲେ। ମାଙ୍କ ଏହି ଯାତ୍ରା 21 ଦିନ ଧରି ଆୟୋଜିତ ହୋଇଥିଲା। ଏଠାରେ ପ୍ରତିଦିନ ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ବିଭିନ୍ନ ସାହିରେ ଖୋଲିଥିବା ରଥ ଓ କଳାକୁଞ୍ଜ ଦେଖିଥିଲେ। ମା ଅସ୍ଥାୟୀ ମନ୍ଦିରରୁ ବାହାରି ରାଜାଙ୍କ ଘରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲେ। ସେହିପରି ବିଭିନ୍ନ ସଂଗଠନ ତରଫରୁ ମାଗଣା ଖାଦ୍ୟ ବଣ୍ଟନ କରାଯାଇଥିଲା।
डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना।
ଆଗରେ ଧକ୍କା ଯାଉଛନ୍ତି।
ଘରେ କାଇଁ ଘର ବଡ଼ ହଉଛି? ହୁଳହୁଳି ଦେ, ହୁଳହୁଳି ଦେ।
ହୁଳହୁଳି ଦଉନୁ ରେ, କଣ ତା ଭେଣ୍ଡିଆଟା ହେଇଛନ୍ତି ଦଉଛେ।
କହୁନ ତମେ ହୁଳହୁଳି ଦେବ, ଗୋଟେ ଦେବେନି? କେତେ ଲୋକ ଅଛେ ବା।
ଲୋକ ଉପରେ ଧରିଲା।
ଖୁସିରେ ଅଛନ୍ତି, ପଳଉଛନ୍ତି।
ଆଜି ମା ଯେମିତି ଆସିଥିଲେ ଯେମିତି ଖୁସି ଲାଗୁଥିଲା, ଆଉ ସେମିତି ବିଦାୟ ହେଲା ବେଳକୁ ସେମିତି ହିଁ ଦୁଃଖ ଲାଗୁଛି। ସେଥିପାଇଁ ଆମେ ସମସ୍ତେ ବହୁତ ମର୍ମାହତ ହେଇକି ବହୁତ କଷ୍ଟ ଫିଲ୍ କରୁଛି କି ଆଉଥରେ ମାଙ୍କ ଆସିବା ପାଇଁ ଆଉଥରେ 2 ବର୍ଷ ଅପେକ୍ଷା କରିବାକୁ ପଡିବ। ଏ ବର୍ଷ ଆମର 21 ଦିନର ଯାତ୍ରା ହେଇଛି, ବହୁତ ସୁନ୍ଦର ଭାବରେ ଯାତ୍ରା ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି।
ଲାଞ୍ଜିପଲିର ସମସ୍ତ ଅଣୁକଣର ଲୋକ ଆସିକି ଯାତ୍ରାରେ ସହଯୋଗ କରୁଛନ୍ତି। ତା ସଙ୍ଗେ ସଙ୍ଗେ ପାଖାପାଖି 20 ଖଣ୍ଡ ଗାଁ ଲୋକ 2-3 ଦିନ ହେଲା ଖାଲି ଜନସମାରୋହ ହେଇକି ବୁଲୁଛି। ଏଥିପାଇଁ ଆମେ 21 ଦିନ ମା ତାରାଦେବୀ ଯାତ୍ରା କରିଥିଲୁ। ଯାହା ହଉ, ଆଜି ପୋଲିସ ପ୍ରଶାସନ ଲୋକଙ୍କୁ ଦେଖାଇଲା ପରେ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର ଛାଉଣି ହେଇଯାଇଛି। ଯାତ୍ରା ଗହଳି ହେଇଛି। ସମସ୍ତ ଶ୍ରଦ୍ଧାରେ ମାଙ୍କୁ ନିଜ ଗୃହକୁ ପ୍ରସ୍ତାବ କରିବାକୁ ଆଲୋଚନା କରୁଛନ୍ତି।
ଯାତ୍ରା ତ 21 ଦିନ ଚାଲିଥିଲା, ଆଜି ଶେଷ ଦିନ। ଆଉ ଏ ଶେଷ ଦିନ ବହୁତ ଗୁଡେ କଳାକୁଞ୍ଜ ରଥ ଗୁଡେ ବି ବାହାରିଛି। ବହୁତ ଗୁଡେ ଶ୍ରଦ୍ଧାଳୁ ଆସି ଆମର ଏଇଠି ପହଞ୍ଚିଛନ୍ତି। ଆଉ ଆଜି ମା ବଡ ଖୁସିରେ ଯାଉଛନ୍ତି। ଯେମିତି ଖୁସିରେ ଆସିଥିଲେ, ସେମିତି ଖୁସିରେ ଯାଉଛନ୍ତି।
ମତେ ମଧ୍ୟ ନିଜକୁ ଭଲ ଲାଗିବନି, କାହିଁକି ମାଙ୍କ ସହିତ ଗୋଟେ ସୁଯୋଗ ମିଳୁଥିଲା। ପ୍ରତ୍ୟେକ ଦିନ ମାଙ୍କର ଘଟ ବୁଲିବା ସମୟରେ ପ୍ରତ୍ୟେକ ଦିନ ପ୍ରଥମରୁ ଶେଷ ଯାଏଁ ମାଙ୍କ ସହିତ ମୁଁ ରହୁଥିଲି। ମତେ ମଧ୍ୟ ଅତ୍ୟନ୍ତ ଦୁଃଖ ଲାଗୁଛି।